ସମସ୍ତ ମହିଳାମାନେ ଭୋଟ ଦେବୁ।
ମାଉସୀ, ଟିକେ ରୁହନ୍ତୁ।
ଯୋଡ଼ି ସଂଖ୍ୟାରେ ସମସ୍ତ ମହିଳାମାନେ ଭୋଟ ଦେବୁ। ଆମେ ଏମପି କି ଏମଏଲଏ କୁ ପ୍ରଶାନ୍ତ ମୁଦୁଲି କି ଏମପି କି ଯୋଡ଼ି ସଂଖ୍ୟାରେ ଭୋଟ ଦେବୁ।
ସମସ୍ତେ କହୁଛନ୍ତି ପଦ୍ମ ଫୁଟିବ ବୋଲି।
ନାଇଁ, ପଦ୍ମ ହଟା ପଦ୍ମ।
ଏ ଜଗତସିଂହପୁର ମାଟିରେ ପଦ୍ମ ନାହିଁ, ଡବଲ ଶଙ୍ଖ।
ହଟା ପଦ୍ମ। ଯୋଡ଼ି ସଂଖ୍ୟାରେ ଭୋଟ ଦେବୁ, ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବୁ, ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବୁ। ଜଗତୀ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା, ଯୋଡ଼ି ସଂଖ୍ୟାରେ ଭୋଟ ଦେବୁ।
ତାହେଲେ ପଦ୍ମ ଫୁଟିବାର ଆଶଙ୍କା ନାହିଁ?
ହଟା ପଦ୍ମ, ହଟା ପଦ୍ମ, ଆସିବ ନାହିଁ ପଦ୍ମ, ଆସି ନାହିଁ ପଦ୍ମ, କେବେ ଆସି ନାହିଁ, କେବେ ଆସିବ ନାହିଁ। ଯୋଡ଼ି ସଂଖ୍ୟାରେ ବିପୁଳ ସଂଖ୍ୟାରେ ଭୋଟ ଦେବୁ। ଆସୁଛୁ, ଆସିବୁ, ଆସୁଅଛୁ, ଆସିବୁ।
ମାଉସୀ, ଆପଣ କଣ ସୁବିଧା ପାଇଛନ୍ତି?
ଆଜ୍ଞା?
ଆପଣ କଣ ସୁବିଧା ପାଇଛନ୍ତି?
ଆମେ ସୁବିଧା ନବୀନ ସମସ୍ତ ସୁବିଧା ଦେଇଛି।
ନବୀନ କଣ ସୁବିଧା ଦେଇଛି?
ଏକରେ ମହିଳାମାନଙ୍କୁ ମୋର ଅଙ୍ଗନବାଡ଼ି କର୍ମୀ କି ଏକରେ ଚାକିରି ଥିଲା, ସେମାନେ ବିଏମ୍ ପାସ୍ କରି କଣ ଭୁଆଶୁଣି ରହିଥିଲେ, ତାଙ୍କୁ ଏକରେ ପଦାକୁ ବାହାର କଲା। ଏସ୍ଏଚ୍ ଗ୍ରୁପ ମାନଙ୍କୁ ପଦାକୁ ବାହାର କଲା। କାରଣ ବୁଢ଼ୀମାନେ ଯାଇ ଫଟୋ ଦେଲେ, ଭାଡ଼ି ଦେଲେ, ସବୁ ଦେଲେ, ସେମାନଙ୍କୁ ପଦାକୁ ବାହାର କଲା। ତାପରେ 500 ଜାଗାରେ 1200 ଲେଖା କରେଇଲା। ଆଉ କଣ?
କେତେ ଭତ୍ତା ପାଉଛନ୍ତି?
ଭତ୍ତା ଆଜ୍ଞା 1200 1500 ଲେଖା ପାଇଲୁ। ଭତ୍ତା 1200 ହେଲା, 500 ହେଲା, 1200। କଣ ଆଉ ନବୁ? ନବୀନ ବେକତାର ପରେ ଏତେ ବୁଦ୍ଧି ବୋଲି ଆମେ ଜାଣିନୁ।
ତାହେଲେ ଶଙ୍ଖ ଫୁଙ୍କିବେ?
ସେମିତି ନବୀନ ବସେଇଥାନ୍ତୁ।
ଶଙ୍ଖ ଫୁଙ୍କିବ?
ଶଙ୍ଖ, ଯୋଡ଼ି ଶଙ୍ଖ ବାଜିବ।
ବାଜିବ?
ଗୋଟେ ଯୋଡ଼ି ଶଙ୍ଖ ବାଜିବ। ହରଦ୍ୱାର ଗଲୁ, କୃଷି ଗଲୁ, ଆମକୁ ନେଲା ଗାଡ଼ିରେ, ଆଣିଲା ଗାଡ଼ିରେ, କଣ ଖାଇବାକୁ ଦେଇନି, କଣ ନ ଦେଇଛି, ସେଠି ମଧ୍ୟ ଭାଷଣ ଦେଇଛି।